ଓଏ, ତୋ ନାଁ କ'ଣ?
मेरा नाम है कोरोना, सबको डराऊंगा।
ଓଏ, ବେଶୀ ହିନ୍ଦୀରେ ବକ୍ ବକ୍ କରୁଛୁ। ତୁ କୋଉ ଦେଶରୁ ଆସିଛୁ? ତୁ ତ କାହିଁ ଆମ ଭାରତର ଜଣା ପଡୁନୁ। ଆଉ ଏ ସମୁଦ୍ର କୂଳରେ କ'ଣ କରୁଛୁ?
ମୁଁ ହଉଛି କୋରୋନା, ସମସ୍ତଙ୍କର ମୃତ୍ୟୁର କାଳ। ମୁଁ ସମସ୍ତଙ୍କୁ ଆସିଛି ମାରିଦବା ପାଇଁ। ମୁଁ ଆସିଛି ଚାଇନାରୁ।
ଏଇ, ତୋର ତ କିଛି ଭିସା ଫିସା ଲାଇସେନ୍ସ ଫାଇସେନ୍ସ ନାହିଁ। ତୁ ତ ସମୁଦ୍ରରେ ଆସିଛୁ। ତୁ କେମିତି ଆସିଲୁ ବିନା ଲାଇସେନ୍ସରେ? ଆଁ?
ମୋର କୁଆଡ଼େ ଗଲେ ଲାଇସେନ୍ସ ଦରକାର ନାହିଁ, କାରଣ ମୁଁ ହଉଛି କୋରୋନା। ମୁଁ ସମୁଦ୍ରରେ, ବାୟୁରେ, ମଣିଷ ଦ୍ୱାରା, ପଶୁପକ୍ଷୀଙ୍କ ଦ୍ୱାରା, ସମସ୍ତଙ୍କ ଦ୍ୱାରା ଯାଇପାରେ। ମୁଁ ଯାହା ଦେହରେ ଲାଗେ ତାକୁ ସେତେ ସହଜରେ ଛାଡ଼େ ନା। ଆଗେ ଥଣ୍ଡା କରାଏ, ଛିଙ୍କ କରାଏ, ପୁଣି ଜ୍ୱର କରାଏ, ତାପରେ ତାକୁ ସ୍ୱର୍ଗକୁ ନେଇକି ପଳେଇଯାଏ ମୋ ସହିତ। ହି ହା ହା, ହି ହା ହା।
ଏଇ, ମୋ ପାଖକୁ ଆସିବୁନି, ମୋ ପାଖକୁ ଜମାରୁ ଆସିବୁନି। ଏଇ, ଭଲରେ ଭଲରେ ପଚାରୁଛି କହ, ତତେ ଆମ ଦେଶକୁ କିଏ ପଠେଇଛି?
ମତେ ଚାଇନାର ପ୍ରେସିଡେଣ୍ଟ ଜିନପିଙ୍ଗ ପଠାଇଛନ୍ତି। ହି ହା ହା।
ତୁ ଆଗେ କାହିଁକି ଆମ ଦେଶକୁ ଆସିଛୁ? ଆଁ, ତୁ ସେଇ ଚାଇନାରେ ରହିଲୁନି? ତୋ ଜନ୍ମ କୋଉଠି? ଚାଇନାର କୋଉ ଜାଗାରେ ତୁ ଜନ୍ମ ହେଇଛୁ?
ମୁଁ ୱାହାନ ସହରର ଏକ ଲ୍ୟାବୋରେଟୋରୀରୁ ଜନ୍ମ ନେଇକି ଆସିଛି। ଆଉ ମୁଁ ଏବେ ସାରା ବିଶ୍ୱକୁ ଗ୍ରାସି ସାରିଲିଣି। କେବଳ ଭାରତ ଏକମାତ୍ର ଦେଶ ଯିଏକୁ ମୁଁ ଗ୍ରାସି ପାରିନାହିଁ। ତେଣୁ ମୁଁ ନିଜେ ଆସିଛି ଭାରତକୁ ଗ୍ରାସିବା ପାଇଁ।
ଯେପର୍ଯ୍ୟନ୍ତ ଯାଏ ମୁଁ ଅଛି, ସେ ପର୍ଯ୍ୟନ୍ତ ଯାଏ ତୁ ମୋ ଭାରତ ମାତାର କିଛି ବି କରିପାରିବୁ ନାହିଁ।
ତେଣୁ ମୁଁ ଆମ ଦେଶର ଲୋକମାନଙ୍କୁ ଏହା କହିବାକୁ ଚାହୁଁଛି କି ଆପଣମାନେ ମାସ୍କ ପିନ୍ଧି ରଖନ୍ତୁ, ହାତ ସାନିଟାଇଜ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ଯେତେବେଳେ କୌଣସି ଜାଗାରେ ବି ଛିଡ଼ା ହେଉଛନ୍ତି, 1 ମିଟର ଦୂରତ୍ୱରେ ନିଶ୍ଚୟ ଛିଡ଼ା ହୁଅନ୍ତୁ।
ହି ହା ହା। ମୁଁ ଆସିଛି ମାନେ ଏ କାମ କଲେ କିଛି ଲାଭ ନାହିଁ, ସବୁ ନଷ୍ଟ ଭ୍ରଷ୍ଟ କରିଦେବି।
ତା ଅର୍ଥ ଲାବୋରେଟୋରୀରୁ ଆସିଛୁ ମାନେ ତତେ ତିଆରି କରାଯାଇଛି।
ହଁ, ମତେ ତିଆରି କରାଯାଇଛି। ମୋ ଦେହରେ RNA, DNA, glycoprotein କେତେ ଜିନିଷରେ ମୁଁ ତିଆରି ହେଇଛି। ତୁ କଣ ଭାବୁଛୁ ମତେ ଏତେ ସହଜରେ ମାରିଦବୁ? ମୁଁ ହଉଛି କୋରୋନା।
ରହିଥା, ମୁଁ ଏବେ ହିଁ ତୋର କାମ ବଢେଇ ଦଉଛି।
ଆ, ମୁଁ ପୁଣି ନିଶ୍ଚୟ ଆସିବି ଭାରତକୁ, ଆଉ ଏ ଭାରତବାସୀମାନଙ୍କୁ ନିଶ୍ଚୟ କ୍ଷତି ପହଞ୍ଚାଇବି। ଆ।
ତେଣୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ଦବାଇ ଦେବେ।